ମତେ ଯେତେ କଷ୍ଟ ଦଉଛ ଦିଅ, ହେଲେ ମୋ ପାଇଁ ଅନ୍ୟମାନଙ୍କୁ ତମେ ଖୁବ୍ ଯାତନା ଦେଲଣି। ରୂପାଟା ଆମର କଣ କେତେ ପାଠ ପଢିଛି କେଜାଣି, କୋଉଠି ଚାକିରି କରିବାକୁ ଯାଉଛି। ଇଏ ବି ଆମର କେତେ ଦିନ ହବ ଚାକିରି କରିବାକୁ ଯାଉଛନ୍ତି ଯେ ବଡି ଭୋରୁ ଯାଉଛନ୍ତି, ଆସୁଛନ୍ତି ରାତି ଅଧକୁ, ବେଳେ ବେଳେ ସକାଳ ବି ହେଇଯାଉଛି। ସବୁ କେବଳ ମୋରି ପାଇଁ। ମୁଁ ଯଦି ମରିଥାନ୍ତି କାହାକୁ ଆଉ ଏତେ କଷ୍ଟ ସହିବାକୁ ପଡନ୍ତାନି, କାହାକୁ କଷ୍ଟ ସହିବାକୁ ପଡନ୍ତାନି।
ଏ ସଙ୍ଗାତ, ତୁ ଜମା ବ୍ୟସ୍ତ ହନା। ଆମ ରୂପାଙ୍କ ଛୋଟ ପିଲା ଯେ କୋଉଠି ହଜିଯିବ।
ତୁ ଜମା ବିନା ବୁଝା ପଛରେ ମୁଣ୍ଡ ଖାଇବ।
ଏଇ, ତମେ ପରା ରୂପାକୁ ଆଣିବାକୁ ବସ୍ ଷ୍ଟାଣ୍ଡକୁ ଯାଇଥିଲ, ତମେ କଣ ବସ୍ ଷ୍ଟାଣ୍ଡକୁ ଗଲନି ନା କଣ? ତମେ ଆସିଲ, ରୂପା କୁଆଡେ ଗଲା?
କହ କହୁଛି, ଆଉ ଟିକେ ରହିବା, ଚଢିକିରି ପଳେଇବା।
ମତେ କଣ କହୁଛୁ? ତୁ କହୁନୁ। ଏଇଠି ସଙ୍ଗାତୁଣୀ, ଆମେ ରୂପାକୁ ଆଣିବାକୁ ବସ୍ ଷ୍ଟାଣ୍ଡ ଯାଇଥିଲୁ।
ହଁ,
ଢେର ସମୟ ଅପେକ୍ଷା କଲୁ, ଗାଁର ଶେଷ ବସ୍ ଆସିବା ଯାଏ ରହିଲୁ, ହେଲେ ଆମ ରୂପା ଆସିଲାନି।
ଆସିଲାନି? ଏ ସଞ୍ଜ ଯାଇ ରାତି ହବାକୁ ବସିଲାଣି, ପିଲାଟା ଆସିଲାନି, ଗଲା କୁଆଡେ?
ମୁଁ କହୁଥିଲି ଆଉ ଟିକେ ରହିବା।
ଆଉ ରହିଲେ କଣ ହବ ନା? ଆରେ ଗାଁକୁ ତ କୌଣସି ଗାଡି ଆସିବାର ନାହିଁ, ସେ ଅନ୍ଧାରଟାରେ କାହିଁକି ବସିଥାନ୍ତେ କହିଲୁ?
ନାଇଁ ନାଇଁ, ମୋ ମନଟା କାହିଁକି ପାପ ଛୁଉଁଛି, ମୋ ଡାହାଣ ଆଖିଟା କାହିଁକି ଖୁବ୍ ଜୋରେ ଡେଉଁଛି।
ମତେ ଲାଗୁଛି ରୂପା ବୋଧେ ତା ଅଫିସରେ ରହିଗଲା।
ଏ ସଙ୍ଗାତ, ରୂପା ମୋର ସେମିତିଆ ଭଉଣୀ ନୁହଁ। ସେ ତାକୁ କୌଣସି ଜାଗାରେ କେହି ଅଟକେଇ ପାରିବେନି। ଠିକ ରାତି 12ଟା ହେଲେ ମାନେ ତା ଭାଇମାନଙ୍କ ହାତରେ ସେ ରାକ୍ଷୀ ବାନ୍ଧିବାକୁ ଆସିବ।
ହଁ,
ଆଉ ଇଏ କହିଲା ଅଫିସରେ ରହିଗଲା, ସେ ଅଫିସରେ ରହିନି ହେଲା।
ତାହେଲେ ରୂପା ଗଲା କୁଆଡେ? ମୁଁ କିଛି
ଏଇ ନେ 50,000 ଟଙ୍କା।
50,000 ଟଙ୍କା? ଆରେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଓ, ସେ କଥା ପରେ ବୁଝିଲି ଭାଉଜ, ଏଥର ତ ଦେହ ନିଶ୍ଚୟ ଭଲ ହେଇଯିବ।
ତୁ କଣ ଜାଣିନୁ ଏଇ 50,000 ଟଙ୍କା? ଆରେ ଡାକ୍ତର ସେଦିନ କଣ କହିଲେ? 50,000 ନୁହେଁ ରେ, 5 ଲକ୍ଷ ଟଙ୍କା ଦରକାର।
ମିଳିଯିବ, ମତେ ମାତ୍ର ଆଉ 8 ଦିନ ସମୟ ଦିଅ, ମୁଁ ତମକୁ ଆଣିକି 5 ଲକ୍ଷ ଟଙ୍କା ଦେବି।
କଣ କହିଲୁ? କଣ କହିଲୁ? ତୁ 5 ଲକ୍ଷ ଟଙ୍କା ଆଣିବୁ? ଆରେ କିଏ ଦବ ତତେ 5 ଲକ୍ଷ ଟଙ୍କା? କୋଉଠୁ ଆଣିବୁ ତୁ 5 ଲକ୍ଷ ଟଙ୍କା?
ଆରେ ଚୁପ୍ ରହିଲୁ କାହିଁକି? ତୋ ଭାଉଜ କଣ ପରା ପଚାରୁଛି। ଆରେ 50,000 ଟଙ୍କା ତୁ କୋଉଠୁ ଆଣିଲୁ? 5 ଲକ୍ଷ ଟଙ୍କା ତତେ କିଏ ଦବ? ଆରେ ଏଇ, ତୁ ଏ ଟଙ୍କାଟା ତ ଚୋରି କରି ଆଣିଲୁ ତ?
ତୁ ସତ କଥାଟା କହିଦଉନୁ, ଏ ଟଙ୍କା ତୁ କୋଉଠୁ ଆଣିଲୁ? କହିଦେ, ଏ ଟଙ୍କା ତତେ କିଏ ଦେଲା?
ପରିଶ୍ରମ, ଢେର ପରିଶ୍ରମ କରିଛି, ଜୋର ଜବରଦସ୍ତ କରିବାକୁ ପଡିଛି।
ମାନେ ତୁ ଜୋର ଜବରଦସ୍ତି କାହାଠାରୁ ଟଙ୍କାଟା ଛଡେଇ ଆଣିଛୁ?
ନାଇଁ ନାଇଁ, ଅଖାରେ ପୁରେଇଲା ବେଳେ ମୋ ଦେହରୁ କଣ କମ ଝାଳ ବାହାରିଛି।
ଓ ବୁଝିଲି ବୁଝିଲି, ଅଖାରେ ଓଜନିଆ ଜିନିଷ ପୁରେଇ ତତେ ମୁଣ୍ଡରେ ମୁଣ୍ଡେଇବାକୁ ପଡିଲା। ଏ ବାପା, ତୁ ମୋ ପାଇଁ ବହୁତ କଷ୍ଟ କରୁଛୁ ନା?
ଯନ୍ତ୍ରଣା, ସେ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହଉଥାଏ।
ଏ ସତ୍ୟା, ମୁଁ ଜାଣିଗଲି, ଇଏ ବୋଧେ ଆମର ସେଇ ମିଆଁ ପଠାଣ ଜାକିରି ମିଆଁ ପାଖରେ ଚାକିରି କରୁଛି। ଛେଳି ଗୁଡାକୁ ଅଖାରେ ପୁରେଇ ତା ଟ୍ରକରେ ବୋଧେ ଲୋଡ କରୁଛି।
ବୁଝିଲୁ ଭାଉଜ, ସେତେବେଳକୁ ତ ମୋ ରୂପା କଥା ମୋର ଭାରି ମନେ ପଡୁଥିଲା।
ରୂପା କୋଉଠି? ଏ ସତ୍ୟା, ଆରେ ମୋ ରୂପା କୁଆଡେ ଗଲା?
ମତେ କାହିଁ ଜମା କଥାବାର୍ତ୍ତା ତମର ଭଲ ଲାଗୁନି। ତମେ ଆସିଲ, ରୂପାଟାକୁ ସାଙ୍ଗରେ ନେଇକି ଆସିଲନି। ମୋ ରୂପା।
ଏ ରୂପା, ଆରେ ତୁ ଏତେବେଳେ ଯାଏ କୋଉଠି ଥିଲୁ? ଆରେ
ଜାଣିଛୁ, ତୋତେ ଆମେ ଅପେକ୍ଷା କରି କରି ଏବେ ଆସି ବସ୍ ଷ୍ଟାଣ୍ଡରୁ ଫେରୁଛୁ।
ଆରେ ତୁ ସେ ଅଖାଟାକୁ କାହିଁକି ଗୋଡି ହେଇଛୁ? ଏ ରୂପା, ଆରେ କଣ ହେଇଛି ତୋର? ଆରେ ତୁ କିଛି କହୁନୁ କାହିଁକି?
ମୁଁ ଯାହା ଦେଖୁଛି ତମେ ମାନେ ଠିକ ସେଇଆ ଦେଖୁଛ ତ? ଭୂମିକମ୍ପ ହେଇନି ତ?
ଏ ରୂପା,
ମୋ ପାଦ ତଳୁ ମାଟି ଏମିତି କମ୍ପୁଛି କାହିଁକି?
ଭାଉଜ କଣ ପଚାରୁଛି ପରା, ତୁ କିଛି କହୁନୁ କାହିଁକି?
ଏ କାଶ! ଦେଖିଲ, ଦେଖିଲ, ମୁଣ୍ଡ ଉପରେ ଆକାଶଟା ଛିଡି ପଡୁନି ତ? ପାଦ ତଳୁ ମାଟି ଗୁଡାକ ଏମିତି ଖସି ଯାଉଛି କାହିଁକି? କାହିଁକି?
ଏ ରୂପା, ଏ ରୂପା, ଆରେ କଣ ହେଇଛି କହି ଦଉନୁ। ଦେଖିଲୁ, ତୁ କିଛି ନ କହିଲା ବେଳକୁ ତୋ ଭାଉଜଟା କେମିତି ପାଗଳି ଭଳିଆ ହଉଛି। ଏ ସତ୍ୟା, ତୁ ତ ସତରେ
କଥାଟା ଯଦି ସତ ହେଇଥାଏ ତାହେଲେ ମୋ ଭଳି ତମେ ମାନେ ବି ପାଗଳ ହେଇଯିବ। ଆଉ ପାଗଳ ହେଇଯିବ ତମେ ମାନେ, ପାଗଳ ହେଇଯିବ।
କଣ ହେଇଛି? କଣ ହେଇଛି ମୋ ରୂପାର?
ଦେଖ, ମୋ ରୂପାର ଡ୍ରେସଟା କେମିତି ଚିରି ଯାଇଛି। ମୋ ରୂପା ଓଠରେ କେମିତି ରକ୍ତ ଝରୁଛି। ଦେଖ, ଆଖି ପୁରାଇ ଟିକେ ଦେଖ।
ଏ ରୂପା, ରୂପା, ଆରେ କଣ ହେଇଛି? କଣ ହେଇଛି ତୋର? ଆରେ ରୂପା, ତୋର କଣ ହେଇଛି?
ସେ ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ଭାଇ, ଇଜ୍ଜତ ନେଇଗଲା। କାଲି ରାକ୍ଷୀ ପୁନେଇ ବୋଲି ସମସ୍ତଙ୍କ ଆଗରୁ ରାକ୍ଷୀ ବାନ୍ଧିବି ବୋଲି ତର ତର ହେଇ ମୁଁ ଲାଷ୍ଟ ବସରେ ବସି ପଡ଼ିଲି। ଫୋନ କରି ମୋ ଅଚିଆ ଭାଇକୁ କହିଲି, ମୋ ଭାଇକୁ ଖବର ଦେବ, ସିଏ ଆସି ମତେ ବସଷ୍ଟାଣ୍ଡରୁ ନେଇଯିବ।
ଲୋ, ଆମେ ତୋତେ ଆଣିବା ପାଇଁ ବସ୍ ଷ୍ଟାଣ୍ଡ ଯାଇଥିଲୁ ଲୋ, ହେଲେ ତତେ ପାଇଲୁନି।
ବସରୁ ଓହ୍ଲେଇଲା ପରେ ମୁଁ ହିଁ ଥିଲି ଶେଷ ବସର ଶେଷ ଯାତ୍ରୀ, ଆଉ କେହି ବି ନଥିଲେ। ଏକୁଟିଆ ମତେ ଭାରି ଡର ଲାଗୁଥିଲା। ଅନ୍ଧାର ଭିତରେ ମୁଁ ମୋ ଭାଇମାନଙ୍କୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ରାକ୍ଷସଟା ମତେ ଉଠେଇ ନେଲା। କିଏ ସେ?
ତୋତେ କାହିଁକି ସେ ଉଠେଇ ନେଲା?
ଯେତେ ବଡ଼ ପାଟି କରି ସମସ୍ତଙ୍କୁ ଡାକିଲି, କେହି ବି ମୋ କଥା ଶୁଣିଲେନି। ଶେଷରେ ସେ ରାକ୍ଷସ ପାଖରେ ଆଉ ଜଣେ ଆସି ପହଞ୍ଚିଗଲା, ଆଉ ସେ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ସେ ଦି ଜଣ ନେଇ ମତେ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ତାପରେ ସେ ଅମଣିଷଟା ମତେ ଅସତୀ ସଜେଇ ଦେଲା ନା ଭାଇ, ମତେ ଅସତୀ ସଜେଇ ଥରୁଛି କାହିଁକି? କାହିଁକି ଥରୁଛି ଭାଇ?
ମତେ ଧରିବ ବାସ୍ ବାସ୍।
ଭାଉଜ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ଗୀତଟା ଗାଅ, ସେ ଗୀତଟା ଆଜି ବି ଗାଉନା। ଆରେ ଗାଅ। ହଉ, ନ ଗାଅ, ମୁଁ କଣ ଶିଖିନି କି? ଶିଖିଛି ଯେ ମୁଁ, ମୋର ବି ମନେ ଅଛି। ରାକ୍ଷୀ ଆସିଛି ରେ, ରାକ୍ଷୀ ଆସିଛି, କେତେ ଆଶା ସ୍ୱପ୍ନ ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧି ନେଇ ସବୁ ବିପଦରୁ ସାହା ହବା ପାଇଁ ଭାଇ ତା ଶପଥ ରଖିଛି। ଶୁଣିଛୁ ସାନ ଭାଇ, ବସଷ୍ଟାଣ୍ଡରୁ ମତେ ଯୋଉ ଲୋକ ଦିଟା ଉଠେଇ ନେଲେ, ସେମାନଙ୍କ ଭିତରୁ ନା ଜଣକ ନା ତୋରି ନାଁ ସହିତ ସମାନ ଥିଲା। ହେଲେ ମୁଁ ଭାବିଲି, ଏ ନା, ମୋ ଭାଇ କଣ ମତେ ବସ୍ତାରେ ପୁରେଇ କୋ ରାକ୍ଷସ ପାଖକୁ ବିକ୍ରି କରିବାକୁ ନେଇପାରିବ? ଆଉ ସେ ଦି ଜଣ ଯୋଉ କଥାବାର୍ତ୍ତା ହଉଥିଲେ, ସେମାନଙ୍କ ଭିତରୁ ଜଣକ କଥାବାର୍ତ୍ତା ନା ତୋରି ସହିତ କଥାବାର୍ତ୍ତା ମିଶି ଯାଉଥିଲା।
ସତିଆ, ସତିଆ ଲୋ, ଭଗବାନ ଜଣଙ୍କ ପିଠିରେ ସେତିକି ଜୋରରେ ବିଧା ଦିଅନ୍ତି, ସେଇ ଲୋକଟା ସେତିକି ଜୋରରେ ସମ୍ଭାଳି ପାରିବ। ଆଉ ମତେ ଲାଗୁଛି ଏଇ ବିଧାରେ ବୋଧେ ଆମେ ମରିଯିବା।
ଭଗବାନ ଆମକୁ ସେତିକି ଜୋରେ ମାରୁଛନ୍ତି ଯୋଉ ମାଡ଼ରେ ଆମେ ମରିଯିବୁ।
ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ରୂପା, ଆରେ ତମେ ଏଇଠି ଠିଆ ହେଇଛ, ଅଥଚ ମୁଁ ତମକୁ ଏତେ ଡାକୁଛି, ତମକୁ ଶୁଭା ଯାଉନି। ଆରେ ଜାଣିଛ, ଆଜି ଘରେ ସମସ୍ତଙ୍କୁ ମୁଁ ଚ୍ୟାଲେଞ୍ଜ କରି ଆସିଛି। ଆରେ ଦାଦାକୁ ବି କହିଦେଇ ଆସିଛି, ତାଙ୍କ ବୋହୂକୁ ସାଙ୍ଗରେ ନେଇ ଘରକୁ ଯିବେ। ଆରେ ଚାଲ, ଆଉ ଡେରି କରିବାନି, ଆମେ କୋଉ ପାଖ ମନ୍ଦିର ଦେଖି ବାହାରିଯିବା, ତାପରେ ଦେଖିବା ଆମକୁ କିଏ ବାଧା ଦଉଛି। ଆରେ ଚାଲି ଯାଉଛ କୁଆଡ଼େ?
ବାବୁ, ମୋ ହାତ ଛାଡ଼ନ୍ତୁ।
ଏ ହ୍ୟାଲୋ, ଏ ରୁଦ୍ର ଥରେ ଯା ହାତ ଧରେ ତାକୁ ଏତେ ସହଜରେ ଛାଡ଼ିବ?
ଛାଡ଼ନ୍ତୁ କହୁଛି, ମୋ ହାତ ଛାଡ଼। ଆରେ ଛାଡ଼ନ୍ତୁ କହୁଛି। ତମେ କଣ ମତେ ସାଥିରେ ବଞ୍ଚେଇବାକୁ ଦବନି?
ଏତେ ଭଲ ପାଅ ଏଇ ରୂପା। ଆରେ ମୁଁ ଜାଣିଛି, ଆରେ ସେଦିନର ଭୁଲ ପାଇଁ ତମେ ମୋ ଉପରେ ରାଗିଛ। ହେଲା ବାବା ହେଲା, ସେଦିନର ଭୁଲ ପାଇଁ ମୁଁ କାନ ଧରୁଛି, ଭୁଲ ମଧ୍ୟ ମାଗୁଛି। ଏଥର ହେଲା ତ?
ତମେ କିନ୍ତୁ ମୋର ସାତ ପରଠାରୁ ବେଶୀ ପର।
ଆରେ କହିଦେଲେ ପଦ୍ମ ଫୁଟେନି, କହିଦେଲେ ଜନ୍ମ ହୁଏନି। ଫଳ ପାଇବା ପାଇଁ ଗୋଟାଏ କାରଣ ଯଥେଷ୍ଟ, ହେଲେ ଘୃଣା କରିବାକୁ ଅନେକ କାରଣ। ଗୋଟାଏ ତ କାରଣ କୁହ।
ତମେ ଜଣେ ମଦ୍ୟାସକ୍ତ।
ମଦ୍ୟ ପାଇଁ ନିଶାସକ୍ତ ନୁହେଁ, ମଦ୍ୟ ନିଶା ପାଇଁ ମଦ୍ୟାସକ୍ତ।
ତମେ ଗୋଟେ ଝିଅକୁ ବଳାତ୍କାର କରିଛ।
ବଳାତ୍କାର ଶିକାର ହେଇଛି ମୋ ମନ, ନିଶା ହେଇଛି ମୋ ଦରଦି ହୃଦୟ।
ତମେ ରୁଦ୍ର ମହାପାତ୍ର, ତମେ ତମ ପ୍ରେମିକା ଜଣକୁ ବଳାତ୍କାର କରି ମାରି ଦେଇଛ। ମାରିବ, ମୁଁ ଜାଣିଥିଲି ତମେ ମାରିବ, କାହିଁକି ନା ହାତୀ ମୁଣ୍ଡକୁ ତେଣ୍ଟା ମାରିଲେ ଜଣା ପଡିଥାଏ ହାତୀଟା ସୁଧାର କି ପାଗଳ।
ଏ ରୂପା, ଏ ଆରେ ଥରେ ତ ଭାଙ୍ଗି ଯାଇଥିଲି ଏଯାଏ ଯୋଡ଼ି, ଆଉ ଥରେ ଭାଙ୍ଗି ତମେ ମତେ ଲହୁଲୁହାଣ କରିଦିଅ ନା ରୂପା। ହୃଦୟଟା ଲୁହାରେ ନୁହେଁ ରୂପା, ଲହୁରେ ତିଆରି।
କିନ୍ତୁ ତୁମ ବିଷୟ ଜାଣି ସାରିଲା ପରେ ମୋ ଛାତିଟା ପଥର ହେଇଯାଇଛି ବାବୁ। ଏ ପଥର ଛାତିରେ ମୁଣ୍ଡ ମାରିଲେ ରକ୍ତ ଝରିବା ଷ୍ଟାର୍ଟ ହବ, ବରଂ ବହୁତ ହବ, ବହୁତ ଭଲ ହବ। ତମେ ଏଟା ଚାଲିଯାଅ, ଚାଲିଯାଅ ତମେ। ହଁ ଶୁଣ, ଆଉ କେବେ ସେମିତି ଏଠିକି ଆସିବା ପାଇଁ ଚେଷ୍ଟା ନ କର।
ଯଦି ଆସେ?
ତାହେଲେ ମୁଁ ଜାଣିବି ତମେ ପୁରୁଷ ନୁହଁ, ତମେ ଜଣେ ନାରୀ ମାଂସ ଲୋଭୀ କୁକୁର।
ଆରେ ତମେ ଏମିତି ମତେ ଅଧ ବାଟରେ ଛାଡ଼ି ଦେଇ ଚାଲି ଯାଅନା ରୂପା। ଆରେ ଲହୁଟା ଲୁହାଠାରୁ ବେଶୀ ଓଜନିଆ ରୂପା। ଆରେ ଥରେ ମରିବା ଯାଏ ଆରମ୍ଭ ହେଲେ ସରେନି ରୂପା। ଆରେ ଶୁଣିଯାଅ ରୂପା, ଆରେ ତମେ ମୋ କଥା ଥରେ ଶୁଣିଯାଅ ରୂପା, ତମକୁ ନାରାୟଣ।
ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ।